ରାସ୍ତାରେ ଧାନ ରଖି ଧାରଣା। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ ସାରସମାଲ ମଣ୍ଡିରେ ଅବ୍ୟବସ୍ଥା ପ୍ରତିବାଦରେ ଆନ୍ଦୋଳନ କରାଯାଉଛି। ମଣ୍ଡିରୁ ଧାନ ଉଠୁ ନଥିବା ଅଭିଯୋଗରେ ବରଗଡ଼ ସୋନପୁର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ସାରସମାଲ ଛକରେ ଧାନ ବସ୍ତା ରଖି ରାସ୍ତା ରୋକ କରିଛନ୍ତି ଚାଷୀ। ଚଳିତ ବର୍ଷ ଜିଲ୍ଲାରେ ଗତ 10 ତାରିଖରୁ ଧାନ କିଣା ଆରମ୍ଭ ହୋଇଥିବା ବେଳେ ଆରମ୍ଭରୁ ହିଁ ଅବ୍ୟବସ୍ଥା ଦେଖିବାକୁ ମିଳିଛି। କିଛି ମଣ୍ଡିରୁ ଧାନ ଉଠୁଥିବା ବେଳେ ଆଉ କିଛି ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କର ହଜାର ହଜାର ବସ୍ତା ଧାନ। ଡୁଙ୍ଗୁରିପାଲି ବ୍ଲକ ସାରସମାଲ ସାଇବାବା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ ମଣ୍ଡିରେ ଧାନ ଉଠୁ ନଥିବାରୁ ଚାଷୀ ପୁଣି ବରଗଡ଼ ସୁବର୍ଣ୍ଣପୁର ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ଅବରୋଧ କରିଛନ୍ତି। 3 ଦିନ ପୂର୍ବରୁ ସମାନ ଅବସ୍ଥା ପାଇଁ ଚାଷୀ ଏହି ଧାନ ମଣ୍ଡିରୁ ଧାନ ଉଠୁ ନଥିବାରୁ ଗତ 3 ଦିନ ତଳେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ପରେ ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀ ଏବଂ ସୁବର୍ଣ୍ଣପୁର ଉପଜିଲ୍ଲାପାଳ ମଧ୍ୟ ରାସ୍ତାରୋକ ହୋଇଥିବା ସ୍ଥାନକୁ ଆସି ଚାଷୀଙ୍କ ସହିତ ଆଲୋଚନା କରି ମିଲର୍ସ ପାଖରୁ ଗାଡ଼ି ମଗାଇ ଧାନ ଉଠିବା ଆରମ୍ଭ କରିବା ପରେ ଚାଷୀମାନେ ରାସ୍ତାରୋକରୁ ଓହରିଥିଲେ। କିନ୍ତୁ ବର୍ତ୍ତମାନ ସେହି ସମାନ ଅବସ୍ଥା ଦେଖିବାକୁ ମିଳିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଦଧିବାମନ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଏବଂ ତା ସହିତ ମନୋଜ ଦାସ ମଧ୍ୟ ଜଗତସିଂହପୁର ଆମ ସହିତ ଯୋଡ଼ି ହେଉଛନ୍ତି। ଦଧିବାମନ, ଆପଣଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବି ଏବଂ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି, କ'ଣ ଅବ୍ୟବସ୍ଥା ରହୁଛି, କାହିଁକି ମଣ୍ଡିରୁ ଧାନ ଉଠି ପାରୁନାହିଁ? ଗୋଟିଏ ପଟେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରୁଛନ୍ତି, ଅଦିନିଆ ବର୍ଷାରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ତାଙ୍କର ମେରୁଦଣ୍ଡ ଗୋଟେ ପ୍ରକାର ଭାଙ୍ଗି ଯାଇଛି ବୋଲି କହିପାରିବା। ଏଭଳି ସ୍ଥିତିରେ ଧାନ କାହିଁକି ମଣ୍ଡିରୁ ଉଠୁନି, କ'ଣ କାରଣ ରହୁଛି?
ନଳିନୀ, ଦେଖନ୍ତୁ, ରାଜ୍ୟ ସରକାର ଚାଷୀଙ୍କୁ ମୁଖ୍ୟ ଗୁରୁତ୍ୱ ଦେଇଛନ୍ତି। ଆଜି କିନ୍ତୁ ଏ ଯେଉଁ ସାରସମାଲ ସାଇବାବା ସ୍ୱୟଂ ସହାୟକ ଗୋଷ୍ଠୀରେ ଧାନ ବିକୁଥିବା ସାରସମାଲ ଗ୍ରାମର ଚାଷୀମାନେ ମିଲର୍ସଙ୍କ ମନମାନିରେ ମିଲର୍ସ ପାଖରୁ ଗାଡ଼ି ଆସୁନଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 10 ତାରିଖରୁ ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକରେ ମଣ୍ଡି ଖୋଲିଥିଲେ ମଧ୍ୟ ଧାନ ଉଠୁନାହିଁ। ଯେଉଁଥିପାଇଁ ଗତ 3 ଦିନ ତଳେ ଏହି ଜାଗାରେ ସେହି ଚାଷୀମାନେ ରାସ୍ତାରୋକ କରିଥିଲେ। ଆଉ ପରେ ଉପଜିଲ୍ଲାପାଳ ଆସି ଚାଷୀଙ୍କ ସହିତ ଆଲୋଚନା କରିବା ପରେ ଜିରୋ କଟନୀ ଛଟନୀରେ ମିଲର୍ସ ଗାଡ଼ି ପଠାଇ କିଛି ଚାଷୀଙ୍କ ଧାନ ଉଠିଥିଲା। ତାପରେ କିନ୍ତୁ ପୁଣି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ପରେ କିନ୍ତୁ ପୁଣି ସେଇ ମିଲର୍ସ ମାନେ କଟନୀ ଛଟନୀ ହେଲେ ଯାଇ ଚାଷୀର ଧାନ ଉଠାଇବା ବୋଲି କହିଥିବାରୁ ପୁଣି ଆଜି ରାଜରାସ୍ତାରେ ସାରସମାଲର ଧାନ ମଣ୍ଡିର ବିକୁଥିବା ଚାଷୀମାନେ ଏବେ କିନ୍ତୁ ଜିଲ୍ଲା ପ୍ରଶାସନର ଯୋଉ ଦେଖିପାରୁଥିବେ, ଏଠି ଉପଜିଲ୍ଲାପାଳ ନିଜେ ମଧ୍ୟ ଆସି ସାରିଲେଣି। ଆଉ ତାଙ୍କ ସହିତ ପଚାରିବା, ଆଜି ଯୋଉ ଗତ 3 ଦିନ ତଳେ ମଧ୍ୟ ସେ ନିଜେ ଆସିଥିଲେ। ଆଉ ଦେଖିପାରୁଥିବେ, ଏ ଯୋଉ ପୋଲିସ ପ୍ରଶାସନ ମଧ୍ୟ ମିଲର୍ସଙ୍କ ସହିତ ଆଲୋଚନା କରାଯାଉଛି। ନିଜେ ଉପଜିଲ୍ଲାପାଳ 3 ଦିନ ତଳେ ସେ ମଧ୍ୟ ଆସିଥିଲେ, ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଏବେ ମଧ୍ୟ ଚାଷୀଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ ଆସିଛନ୍ତି। ମ୍ୟାଡ଼ାମ, 3 ଦିନ ତଳେ ଆପଣ ନିଜେ ଚାଷୀଙ୍କ ସହିତ ଆଲୋଚନା କରିଥିଲେ, ଆଉ ଏବେ ପୁଣି ଆସିଛନ୍। ଚାଷୀମାନଙ୍କର ଅଭିଯୋଗ କେତେ ଶୀଘ୍ର ସମାଧାନ କରାଯିବା ଜିଲ୍ଲା ପ୍ରଶାସନ ତରଫରୁ?
ଚାଷୀମାନଙ୍କ ସହିତ ସେଦିନ ମଧ୍ୟ ଆଲୋଚନା ହେଇଥିଲା, ଆଜି ମଧ୍ୟ ଆଲୋଚନା ହେଇସାରିଲାଣି। ଆମେ କହିବା କଥା ଯେ ଯାହା ସରକାରଙ୍କର ନିର୍ଦ୍ଦେଶ ଅଛି, ଏଫ୍ଏକ୍ୟୁ ଧାନ ବିନା କଟନୀ ଛଟନୀରେ ଉଠାଇବା ପାଇଁ ଆମର ସରକାରଙ୍କର ନିର୍ଦ୍ଦେଶ ଅଛି। ତେଣୁକରି ଏଫ୍ଏକ୍ୟୁ ଧାନ ପାଇଁକି ଆମକୁ ସରକାର ମଧ୍ୟ ଡିଜିଟାଲ ଆନାଲାଇଜର ପ୍ରୋଭାଇଡ଼ କରିଛନ୍ତି। ସେ ମେସିନରେ ମଧ୍ୟ ଚେକିଂ ଚାଲିଛି ବର୍ତ୍ତମାନ। ଯାହାର ଏଫ୍ଏକ୍ୟୁ ଧାନ ହେବ ତାଙ୍କର ଉଠାଯିବ, କିଛି କଟନୀ ଛଟନୀର କୌଣସି ରହିବ ନାହିଁ, କୌଣସି କାରଣ ନାହିଁ।
ମ୍ୟାଡ଼ାମ, ରାଜରାସ୍ତାରେ ଧାନ ରଖି ଚାଷୀ ଧାରଣା, କଟନୀ ଛଟନୀକୁ ନେଇ ସେମାନେ ଧାରଣା କରୁଛନ୍ତି। କଟନୀ ଛଟନୀ ମିଲର୍ସ କାହିଁକି ମନମାନି ଏମିତି କରୁଛନ୍ତି? ଆମେ ଆପଣଙ୍କ ଗତ 3 ଦିନ ତଳେ ଆସିଥିବା ନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ମିଲର୍ସଙ୍କ ମନମାନି ଚଲିବ ନାହିଁ ବୋଲି ଆପଣ ପ୍ରତିକ୍ରିୟା ରଖିଥିଲେ। ଏବେ ପୁଣି ମିଲର୍ସଙ୍କ ମନମାନି ଦେଖିବାକୁ ମିଳିଛି।
ନାଇଁ, ମିଲର୍ସଙ୍କ ମନମାନି ତ ଚଳିବ ନାହିଁ। ମିଲର୍ସ ମାନଙ୍କୁ ମଧ୍ୟ ଡକାଯାଇଥିଲା ଏଠିକି। ଏଠି ମଧ୍ୟ ଚାଷୀମାନଙ୍କ ସାମ୍ନାରେ ମଧ୍ୟ ଆଲୋଚନା ହେଲା। ମିଲର୍ସକୁ ମଧ୍ୟ ସେୟା କୁହାଯାଇଛି, ଯୋଉଟା ସଫା ଆଉ ଶୁଖା ଧାନ ଅଛି, ଯୋଉଟା ଏଫ୍ଏକ୍ୟୁ ମାନର ଧାନ ଅଛି, ତାକୁ ଆପଣ ଉଠେଇବେ ବାଧ୍ୟ।
ଚାଷୀଙ୍କ ସମସ୍ୟା କେତେ ସମାଧାନ?
ଆଜ୍ଞା, ସମାଧାନ କରିବାକୁ ଆମେ ଚେଷ୍ଟା କରୁଛୁ, ଯଥାଶୀଘ୍ର ସମାଧାନ।
ନିହାତି ଭାବରେ ଦଧିବାମନ, ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ପଟେ ରାଜ୍ୟ ସରକାର ମିଲର୍ସ ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ତାଗିଦ କରୁଛନ୍ତି ଏବଂ ଅନେକ ସ୍ଥାନରେ ମିଲର୍ସ ମାନଙ୍କର ମନମାନି ସାମ୍ନାକୁ ଆସୁଛି। ଏ ଖବର ନିହାତି ଭାବରେ ସରକାରଙ୍କ ପାଖରେ ପହଞ୍ଚିବ। ଆଗାମୀ ସମୟରେ ଏହା ଉପରେ କି ପଦକ୍ଷେପ ଗ୍ରହଣ କରାଯାଉଛି ନଜର ରହିବ। ମୁଁ ଫେରୁଛି ଦଧିବାମନ, ଜଗତସିଂହପୁର ଯିବା। ଜଗତସିଂହପୁରରେ ବାସ୍ତବ ଚିତ୍ର କ'ଣ ରହିଛି ସେ ବାବଦରେ ଅଧିକ ସୂଚନା ପାଇଁ ମନୋଜ ଆମ ସହିତ ଯୋଡ଼ି ଯାଇଛନ୍ତି। ମନୋଜ, ଜଗତସିଂହପୁରରେ ଚାଷୀମାନଙ୍କର ଅବସ୍ଥା ବର୍ତ୍ତମାନ ସମୟରେ କିଭଳି ରହିଛି ଏବଂ ସେଠି ମଧ୍ୟ କ'ଣ ମଣ୍ଡିରେ ଏଭଳି ଅବ୍ୟବସ୍ଥା ରହିଛି ନା ଚାଷୀମାନେ ତାଙ୍କର ଯୋଉ କଷ୍ଟ ଅର୍ଜିତ ଧନକୁ ନେଇ ସେଠି ଯାଉଛନ୍ତି ଏବଂ ମିଲର୍ସ ମାନେ ଉଚିତ ପ୍ରାପ୍ୟ ଦେଇ ତାଙ୍କଠାରୁ ଧାନ କିଣୁଛନ୍ତି ନା ଅବ୍ୟବସ୍ଥା?
ଦେଖନ୍ତୁ ନଳିନୀ, ପ୍ରଥମେ ମୁଁ ଟିକେ କ୍ଲିୟର କରିବାକୁ ଚାହିଁବି, ଜଗତସିଂହପୁର ଜିଲ୍ଲାରେ ଜାନୁଆରୀ 8 ତାରିଖରେ ମଣ୍ଡି ଖୋଲିବ, ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ।
ଆଚ୍ଛା, ଓକେ,
ତେବେ ଆମେ ଯୋଉ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅଣଖିଆ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଆଗରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସିଧାସଳଖ ଭାବରେ। ଏଠି କିଛି ଚାଷୀ ଆସିଥିଲେ, ଯେଉଁମାନେ କି ରାଜସ୍ୱ ନିରୀକ୍ଷକଙ୍କୁ ଜଣେଇବେ, କାରଣ ଜଗତସିଂହପୁର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ପାଖାପାଖି 50,000 ଉର୍ଦ୍ଧ୍ୱ ହେକ୍ଟର ଜମିରେ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ କ୍ଷତି ହୋଇଯାଇଛି ଏବଂ ସେ ଧାନ ଆଉ ଉଦ୍ଧାର ପାଇବ ନାହିଁ। ତେଣୁ 2 ଦିନ ହେଲା ବର୍ଷା ଛାଡ଼ିଲାଣି, ସଠିକ ଭାବରେ ଆକଳନ କରାଯାଉ ନାହିଁ କ୍ଷୟକ୍ଷତିର। ରାଜ୍ୟ ସରକାର ଘୋଷଣା କରିଛନ୍ତି ରାଜସ୍ୱ ବିଭାଗ ଏବଂ କୃଷି ବିଭାଗର ମିଳିତ ସହଯୋଗରେ ଏହାର କ୍ଷୟକ୍ଷତିର ଆକଳନ କରାଯିବ, କିନ୍ତୁ ସରକାରୀ ବାବୁମାନେ ସବୁ ସ୍ଥାନରେ କାର୍ଯ୍ୟାଳୟ ଭିତରେ ଯେଉଁ ରହୁଛନ୍ତି କାର୍ଯ୍ୟାଳୟ ଭିତରେ ଏବଂ ଚାଷ ଜମିକୁ ଯାଉନାହାନ୍ତି, କାଦୁଅ ବିଲକୁ ଯାଉନାହାନ୍ତି। ଏ ବାବଦରେ ଚାଷୀମାନେ ଆସିଥିଲେ ଆର୍ଆଇଙ୍କୁ ଜଣାଇବା ପାଇଁ କି କାହିଁକି ଉଚିତ ଭାବରେ ସର୍ଭେ କରାଯାଉ ନାହିଁ ଏବଂ ଆଉ କେଇଦିନ ପରେ ସର୍ଭେ କରାଯିବ। ତେଣୁ ଯାହା ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ଆର୍ଆଇ କିଛି ଲୋକ ଲଗେଇ ତାଙ୍କୁ ନାଲିଆଖି ଦେଖେଇଲେ, ଧମକ ଚମକ ଦେଲେ, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଚାଷୀ ଏବେ ଧାରଣାରେ ବସିଛନ୍ତି ଆର୍ଆଇଙ୍କ କାର୍ଯ୍ୟାଳୟରେ। କିଛି ପ୍ରତିକ୍ରିୟା ରଖିବା। ଆପଣ ଆସିଥିଲେ ଅଭିଯୋଗ ଜଣାଇବାକୁ, ଉଚିତ ଭାବରେ ଆକଳନ କରାଯାଉନି କ୍ଷୟକ୍ଷତିର, କ'ଣ କହିଲେ ଆର୍ଆଇ?
ଆଜ୍ଞା, ଆର୍ଆଇ ତ ଯାହା କହିଲେ ଯାହା ଛାଡ଼ନ୍ତୁ, କିନ୍ତୁ ଗୁଣ୍ଡା ଲଗେଇକି ଆମକୁ ଯେଉଁ ପ୍ରକାର ଧମକ ଚମକ ଦେଲେ ଆମେ ପୁରା ଅତିଷ୍ଠ ହୋଇପଡ଼ିଲୁ। ଆଉ ସାଧାରଣ ଯେଉଁ ଗରିବ ଚାଷୀ ଆଉ ଆସିଥିଲେ ଭଉଣୀମାନେ ସବୁ, ସେମାନେ ଡରିକିରି ପ୍ରାୟ ପଳେଇଗଲେଣି କିଛି ଲୋକ। ଆଉ ସେ ତାଙ୍କର ଗୁଣ୍ଡା ଲଗେଇ ଆମକୁ ବିଭିନ୍ନ ପ୍ରକାର ଧମକ ଦେଲେ ଏବଂ ଆମକୁ ଆଜ୍ଞା, ଫସଲ ଯେଉଁ ନଷ୍ଟ ହେଇଛି ପ୍ରବଳ ବର୍ଷାରେ, ଲଗାଣ ବର୍ଷାରେ ଯେଉଁ ଫସଲ ନଷ୍ଟ ହେଇଛି, ତାର କ୍ଷୟକ୍ଷତିର ଆକଳନ ପାଇଁ ଆମେ ଆର୍ଆଇ ବାବୁଙ୍କୁ ଜଣାଇବାକୁ ଆସିଥିଲୁ।
କ'ଣ ଅଭିଯୋଗ କରିବାକୁ ଆସିଥିଲେ?
ତାର ସଠିକ୍ କ୍ଷୟକ୍ଷତି ହେଇ ଆକଳନ କରାଯାଇ ପାରୁନାହିଁ କିମ୍ବା ଆର୍ଆଇ ବାବୁ ମଧ୍ୟ ଆମ ଫିଲ୍ଡକି ଯାଉନାହାନ୍ତି।
ଯାଉନାହାନ୍ତି କାହିଁ ଫିଲ୍ଡକୁ ଆଜି ପର୍ଯ୍ୟନ୍ତ 2 ଦିନ ହେଲା ବର୍ଷା?
ନା, କେହି ନାହିଁ। ଆପଣମାନେ ଜାଣିଛନ୍ତି ଲଗାତାର ଯେଉଁ ବର୍ଷା ହେଲା ତା ଦେହରେ ଧାନ ଯେମିତି ବିପର୍ଯ୍ୟସ୍ତ ହେଇଛି, ନଷ୍ଟ ହୋଇଯାଇଛି। ଯେତେବେଳେ ଚାଷୀ ଆଜି କାଲିଠୁ ଦେଖୁଛି ତା ଧାନକୁ ଯେ ଆଉ ଅମଳକ୍ଷମ ଇଏ ନୁହେଁ, ତେଣୁ ସିଏ ଆସିଥିଲା ଜଣେଇବା ପାଇଁ ତାର ଅଭିଯୋଗ ହେଉଛି ଆର୍ଆଇ ଅଫିସରଙ୍କୁ। ଯେତେବେଳେ ଆର୍ଆଇ ଅଫିସରେ ଆସି ଆମେ ଏଠି ଜଣେଇଲୁ, କିଛି ଏଠିକାର ଲୋକାଲ ଗୁଣ୍ଡା ସେମାନେ କ'ଣ କଲେ ନା ଆମକୁ ପ୍ରତିରୋଧ କଲେ ଏବଂ ଧମକ ଚମକ କଲେ, ତୁମେ କାହିଁକି ଏଠି ଅଭିଯୋଗ କରିବାକୁ ଆସିଛ, କ'ଣ ଦରକାର, ଏସବୁକୁ ନେଇକି ବିଭିନ୍ନ ପ୍ରକାର ଧମକ ଚମକ ପରେ କିଛି ଲୋକ ମଧ୍ୟ ଡରିକି ପଳେଇଛନ୍ତି। ତାହେଲେ କେମିତି ଲୋକଙ୍କୁ ଚାଷୀର ତାର କ୍ଷତିପୂରଣ ମିଳିବ, ଏଇଟା ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମ ସରକାରଙ୍କୁ ଏଇଟା ଅନୁରୋଧ।
ସଠିକ ଭାବରେ ସର୍ଭେ ହଉନି, ଆକଳନ ହଉନି କ୍ଷୟକ୍ଷତିର।
ଆଜି ପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀଙ୍କୁ ଆମେ ତ ଆମ କୃଷି କ୍ଷେତ୍ରରେ ଦେଖିବାକୁ ପାଇଲୁ ନାହିଁ। ବର୍ତ୍ତମାନ ଆମେ ଆସିଥିଲୁ ଆର୍ଆଇ ମହାଶୟଙ୍କୁ ନିବେଦନ କରିବାକୁ। ଆର୍ଆଇଙ୍କ ମାଧ୍ୟମରେ ଆମେ ଜିଲ୍ଲାପାଳଙ୍କୁ, ସରକାରଙ୍କୁ ଅନୁରୋଧ କରିଥାନ୍ତୁ ଯେ ଆମର କିଛି କ୍ଷୟକ୍ଷତିର।
ନିହାତି ଭାବରେ ମନୋଜ, ଗୋଟିଏ ପଟେ ମଣ୍ଡିରେ ଅବ୍ୟବସ୍ଥା ତ ଅପରପକ୍ଷରେ ଉଚିତ ପ୍ରାପ୍ୟ ବା କ୍ଷତିପୂରଣ ସେମାନଙ୍କୁ ଠିକ୍ ଭାବରେ ମିଳୁନାହିଁ, ସେ ଅଭିଯୋଗ କରି ମଧ୍ୟ ଚାଷୀମାନେ ବର୍ତ୍ତମାନ ସମୟରେ ରାଜରାସ୍ତାରେ ବା ଆର୍ଆଇଙ୍କ ଅଫିସ ଘେରାଉ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ପୁଣି ଥରେ ଦଧିବାମନଙ୍କ ପାଖକୁ ଫେରିବା। ଦଧିବାମନ, ଅଧିକାରୀଙ୍କ ସହିତ ଆଲୋଚନା ପରେ କିଛି ଲାଗୁଛି ନିର୍ଯାସ ସାମ୍ନାକୁ ଆସିପାରେ?
ଦେଖନ୍ତୁ, ଯଦି ଏଠି ଅଧିକାରୀ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଏହି ପ୍ରତିଶ୍ରୁତି 3 ଦିନ ତଲେ ମଧ୍ୟ ଦେଇଥିଲେ, ଆଉ ସେଇ ସମାନ ଅବସ୍ଥା 3 ଦିନ ତଲେ ହୋଇଥିଲା। ଏଠି ରାଜରାସ୍ତାରେ ସେଇ ମିଲର୍ସଙ୍କ ମନମାନି କଟନୀ ଛଟନୀକୁ ବିରୋଧ କରି ସେମାନେ ରାଜରାସ୍ତାରେ 3 ଦିନ ତଲେ ଏ ରାଜ ଯୋଉ ସୋନପୁର ବରଗଡ଼ ମୁଖ୍ୟ ରାସ୍ତାରେ ବସିଥିଲେ। ଆଉ ଯେଉଁ ଅଧିକାରୀଙ୍କ ଆମେ ପ୍ରତିକ୍ରିୟା ରଖୁଥିଲା, ସେହିଦିନ ମଧ୍ୟ ସେହି ଅଧିକାରୀ ଆସିଥିଲେ। ଆଜି କିନ୍ତୁ ମିଲର୍ସକୁ ଡକାଯାଇ ଏଠି ଆଲୋଚନା କରାଯାଉଥିବାର ଯାହା ଦେଖିବାକୁ ମିଳିଛି। ଆଉ ଚାଷୀଙ୍କର ସମସ୍ୟା କିପରି କେବେ ସମାଧାନ କରୁଛି ଜିଲ୍ଲା ପ୍ରଶାସନ, ତାହା ମଧ୍ୟ ଦେଖିବାକୁ ବାକି ରହିଛି, କାହିଁକି ନା ଯୋଉ ସରକାର।
ନିହାତି ଭାବରେ ନଜର ତ ରହିବ ଯେ ଏ ଦିଗରେ ସ୍ଥାନୀୟ ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, କାରଣ ସରକାର କହୁଛନ୍ତି ଯେ କୌଣସି ଚାଷୀ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଏବଂ କୌଣସି ପ୍ରକାର କଟନୀ ଛଟନୀ ହେବନି, ଏଫଏକ୍ୟୁ ମାନର ଧାନ ମଧ୍ୟ ସେମାନେ ରଖିବେ। କିନ୍ତୁ କି ପ୍ରକାର ପଦକ୍ଷେପ ସ୍ଥାନୀୟ ପ୍ରଶାସନ ନେଉଛି ତା ଉପରେ ନିହାତି ଭାବରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ଦଧିବାମନ ଏବଂ ମନୋଜ ଦାସ।